ବହୁ ପୁରାତନ ଶବଦାହ ଗୃହ ଆଶ୍ରୟ ସେଡ୍ ଭଙ୍ଗା ଘଟଣାକୁ ନେଇ ଉତ୍ତେଜନା। ବାମରା ବ୍ଲକ ସଦର ମହକୁମା ଷ୍ଟେସନ ବସ୍ତିସ୍ଥିତ ବାଘପଡ଼ା ଘାଟି ଶ୍ମଶାନରେ ଥିବା ଶବଦାହ ଗୃହ ଓ ସେଠାରେ ଥିବା ରେଷ୍ଟ ସେଡ୍କୁ ଗତ 2 ତାରିଖ ମଧ୍ୟ ରାତ୍ରିରେ ସ୍ଥାନୀୟ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରିଦେଇଯାଇଛି। ଏହାକୁ ନେଇ ବାମରାରେ ତୀବ୍ର ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଗିରଫ କରାନଗଲେ ବାମରା ବନ୍ଦ କରାଯିବ ବୋଲି ସ୍ଥାନୀୟ ପ୍ରଶାସନକୁ ଲିଖିତ ଭାବେ ଚେତାବନୀ ଦିଆଯାଇଛି। ଏହି ଘଟଣାକୁ ନେଇ ଷ୍ଟେସନ ବସ୍ତି କାଳୀମଣ୍ଡପରେ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଏଥିରେ ଶ୍ମଶାନଘାଟ ବିଧ୍ୱଂସ ବିଷୟରେ ଆଲୋଚନା କରାଯାଇଥିଲା। ଆଲୋଚନା ପ୍ରସଙ୍ଗରେ ଉକ୍ତ ଘଟଣାରେ ସମ୍ପୃକ୍ତ ଜନୈକ ବିଜେଡି ନେତା ବୈଠକକୁ ଆସି ଗ୍ରାମବାସୀଙ୍କୁ ତାଙ୍କ ବିରୋଧରେ କୌଣସି ପ୍ରକାର ଅଭିଯୋଗ କଲେ ଅବସ୍ଥା ସାଂଘାତିକ ହେବ କହି ଦୁର୍ବ୍ୟବହାର ପ୍ରଦର୍ଶନ ଓ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ବୋଲି ଅଭିଯୋଗ କରାଯାଇଛି। ଏନେଇ ଗତ 3 ତାରିଖ ଦିନ ଗ୍ରାମବାସୀମାନେ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବୁଧବାର ଦିନ ପୂର୍ବାହ୍ନ ପ୍ରାୟ 10ଟାରେ ବାମରା ତହସିଲଦାର ଦାୟିତ୍ୱରେ ଥିବା ଏଡିସନାଲ ତହସିଲଦାର ସୁଜୟ ପଣ୍ଡା, ଗୋବିନ୍ଦପୁର ଆର୍ଆଇ ତ୍ରିଷ୍ଣା ଓରାମ, ସୁପରଭାଇଜର ସମେତ ଗୋବିନ୍ଦପୁର ଥାନାର ସବ୍ ଇନ୍ସପେକ୍ଟର ବାସୁଦେବ ସେଠୀ ଉପସ୍ଥିତ ରହି ଶ୍ମଶାନଘାଟ ଓ ରାସ୍ତାକୁ ଲାଗି ରହିଥିବା ଜମି ଚିହ୍ନଟ କରିଥିଲେ। ସନ୍ଧ୍ୟାରେ ଗ୍ରାମବାସୀମାନେ ପୁଣି ଥାନାକୁ ଯାଇ କୁଚିଣ୍ଡା ଉପଜିଲ୍ଲାପାଳ ଆଦିତ୍ୟ କୁମାର ଗୋଏଲଙ୍କୁ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେଥିରେ ଆଗାମୀ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ ଦାବି, ଭଙ୍ଗାଯାଇଥିବା ଶବଦାହ ଗୃହ ବଦଳରେ ଅନ୍ୟ ଏକ ନୂତନ ଶବଦାହ ଗୃହର ପୁନର୍ନିର୍ମାଣ, ସରକାରୀ ଜମି ପ୍ରଦାନ କରି ମୁକ୍ତିଧାମ ନାମରେ ହସ୍ତାନ୍ତର କରିବା ଆଦି ଉଲ୍ଲେଖ କରାଯାଇଛି। ଅଭିଯୁକ୍ତଙ୍କୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଗିରଫ କରାନଗଲେ ବାମରା ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଘଟଣାକୁ ନେଇ କୁଚିଣ୍ଡା ଏସ୍ଡିପିଓ ରାଜକିଶୋର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଗୋବିନ୍ଦପୁର ଥାନା ଅଧିକାରୀ ଗତ ମଙ୍ଗଳବାର ଦିନ ରାତ୍ରିରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି। ଘଟଣାକୁ ନେଇ ବାମରାରେ ତୀବ୍ର ଉତ୍ତେଜନା ଲାଗି ରହିଛି। ବାମରାରୁ କିଶୋର ପଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।